ପାଇଁ, ଆର ଜବାବ ମାଗିବା ପାଇଁ ଆନ୍ଦୋଳନ ମାଧ୍ୟମରେ ଯିଏ ଯୋଗାଣ ମନ୍ତ୍ରୀ ବିଭାଗରେ ଅଛନ୍ତି, ଯୋଗାଣ ମନ୍ତ୍ରୀଙ୍କୁ ଜବାବ ମାଗିବା ପାଇଁ ଆସିଛନ୍ତି। ଆଜ୍ଞା, ଏ ଜିନିଷ କରିବା ନ କରିବା ତାଙ୍କ ଉପରେ ଦାୟିତ୍ୱରେ ଯେହେତୁ ସିଏ ଅଛନ୍ତି, ତ ଆମେ ନିଶ୍ଚିତ ଭାବରେ ଆର ଜବାବ ମାଗିବୁ। ଆଗାମୀ ଦିନରେ ଆର ଜବାବ ମଧ୍ୟ ଦେବୁ ଆଗାମୀ 24। ଭାରତ ମାତା କି!
ଆମେ ନେବା, ଆଉ କିଛି ପ୍ରତିକ୍ରିୟା ମଧ୍ୟ ନେବା କିଭଳି ଭାବରେ।
ଆଜ୍ଞା, ଆମେ 12 ବର୍ଷ ହେଇଗଲା ଯୋଉ ଲଢେଇ ଚାଲିଛି, ଏ
ଦୃଶ୍ୟ ଯାହା ରହିଛି ଆପଣ ଦେଖିପାରୁଥିବେ କିଭଳି ଭାବରେ ତାଙ୍କୁ କିଭଳି ଭାବରେ ଜୋର ଜବରଦସ୍ତି ଭାବରେ ନେଇଯାଉଛନ୍ତି।
8 କିଲୋରୁ 10 କିଲୋ ପର୍ଯ୍ୟନ୍ତ ଯୋଉ
ଧାନ କିଣା ହଉନାହିଁ, କିନ୍ତୁ ସରକାର ବିଧାନସଭାରେ କହୁଛେ ସମ୍ପୂର୍ଣ୍ଣ ଧାନ କିଣା ହେଇଛି। ଏ ମିଛ ସରକାର, ଏ ସରକାର
ଓଡ଼ିଶାର ଚାଷୀ ଯାଉଛି, ଚାଷୀ ମୁଣ୍ଡରୁ ଆଖିରୁ ଝାଳ ବୁହେ।
ଇଏ ଗଣମାଧ୍ୟମରେ ଖାଲି ଲୋକଙ୍କୁ ମିଛ କଥା କହୁଛେ। ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆରେ ଚାଷୀ ଏକତା ଜିନ୍ଦାବାଦ। ଆରେ ଗଣମାଧ୍ୟମରେ ପୋଲିସ ଭାଇମାନେ କିଭଳି ଭାବରେ ଚାଷୀମାନଙ୍କ ଉପରେ ଗୁଣ୍ଡାଗିରି କରୁଛନ୍ତି। ଏ ସରକାର ପୁରା ଚାଷୀମାନଙ୍କର କାମ କରିବା ପରିବର୍ତ୍ତେ, ଚାଷୀମାନଙ୍କର କାମ କରିବା ପରିବର୍ତ୍ତେ ଚାଷୀ ଉପରେ ଜୁଲମ କରୁଛେ।
ଦୃଶ୍ୟ ଦେଖୁଛନ୍ତି, ଚାଷୀଙ୍କର ଯେଉଁ ନ୍ୟାଯ୍ୟ ଦାବି ରହିଛି ସେଥିପାଇଁ ସେମାନେ
ଚାଷୀ ଏକତା ଜିନ୍ଦାବାଦ। ଆରେ ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ। ଆଜି ଯେଉଁଭଳି ଭାବରେ ପୋଲିସ ତାର ଅତ୍ୟାଚାର ଆରମ୍ଭ କରିଛି, ଏ ସରକାର ଯୋଗାଣ ମନ୍ତ୍ରୀ କି ସୁରକ୍ଷା ଦଉଛନ୍ତି କିନ୍ତୁ ଚାଷୀ କି ସୁରକ୍ଷା ଦଉନାହାନ୍ତି। ସେଥିପାଇଁ ଆଜି ଆମେ ପିକେଟିଂ କରୁଥିଲୁ, ଧାରଣା ଦେଇଥିଲୁ। ଆଜି ଯୋଉ ଲଢ଼େଇ ଚାଲିଛି, ଏ ଲଢ଼େଇ ହେଉଛି ଚାଷୀମାନେ ଭୋଟ ବାକ୍ସରେ 2024ରେ ତାର ଜବାବ ଦେବେ। ଏ ଯୋଉ ଲଢ଼େଇ ଚାଷୀମାନଙ୍କର, ଯୁବକମାନଙ୍କର, ଆଜି ବି ଜିନ୍ଦା ଅଛି ଭଗତ ସିଂ। କାରଣ ଇନକଲାବ ଜିନ୍ଦାବାଦ, ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ।
ନିହାତି ଭାବରେ ଆପଣ ପୁରା ଦୃଶ୍ୟ ଦେଖୁଥିଲେ ଯାହା ରହିଛି ମନ୍ତ୍ରୀଙ୍କ ବାସଭବନର ଚିତ୍ର। ଆଉ କିଛି ବ୍ୟକ୍ତିମାନେ ଯେଉଁମାନେ ଧାରଣାରେ ବସିଥିଲେ ତାଙ୍କୁ ମଧ୍ୟ ପୋଲିସ ଉଠେଇ ନେଉଛି। ଆପଣ ପୁରା ଦୃଶ୍ୟ ଯାହା ରହିଛି ଦେଖିପାରୁଥିବେ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।